ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, 29ରୁ ଆରମ୍ଭ, ଏହା ଉପରେ ଚେତାବନୀ। ତ ଦର୍ଶକ ବନ୍ଧୁ, ସାଗରରେ ଏକ ଲୋ ପ୍ରେସର ଅଞ୍ଚଳ ମଧ୍ୟରେ ଗଠନ ହେଉଛି, ଯାହା ଆସନ୍ତା 2-4 ଦିନ ମଧ୍ୟରେ ଏକ ଚକ୍ରବାତ ରୂପ ନେବାର ସମ୍ଭାବନା ରହିଛି। ଯଦି ସ୍ଥିତି ତୀବ୍ର ହୁଏ, ତେବେ ଓଡ଼ିଶାର କୋଷ୍ଟାଲ ଅଞ୍ଚଳମାନେ ବର୍ଷା, ପବନ ଓ ତୃଣ ତୃପତି ପାଇଁ ତିଆରିରେ ରହିବା ଦରକାର। ତଥାପି ସଂଖ୍ୟାଗତ ଓ ବିଶ୍ଳେଷଣ ମତ ଏହାର ମାର୍ଗ, ଅର୍ଥାତ ଏହା ଓଡ଼ିଶାକୁ କିମ୍ବା ଆନ୍ଧ୍ରପ୍ରଦେଶ ଜୋନ୍କୁ ଛୁଆଁ ଅଛି। ସଂଶୟାସ୍ପଦ ବୋଲି ମନେ ହୋଇଛି। ଚାରି ଅନେକ ମଡେଲସ୍ ଏବଂ ଚର୍ଚ୍ଚାରେ ଅଛନ୍ତି। ସେ ହିଁ ଜନସାଧାରଣଙ୍କୁ ଚେତାବନୀ ଓ ସତର୍କବାନ କରିବାକୁ ସରକାର ଓ ମେଟିଓରୋଲୋଜି ଲୋକ ଅନୁରୋଧ କରିଛନ୍ତି। ଓଡ଼ିଶା ଉପକୂଳରେ ବାତ୍ୟା ସତର୍କତା। ଆସନ୍ତା 29ରୁ ଭୟଙ୍କର ପବନ ଓ ଭାରୀ ବର୍ଷାର ସମ୍ଭାବନା ଥିବାବେଳେ ସରକାର ଓ ଦୁର୍ଯୋଗ ବିଭାଗ ଉଚ୍ଚ ସତର୍କତା ଜାରି କରିଛି। ଏହି ବାତ୍ୟା ଏବେ ସମୁଦ୍ରରେ ଗଠିତ ହେଉଥିବା ଲୋ ପ୍ରେସର ଅଞ୍ଚଳରୁ ଦୀର୍ଘ ଶ୍ୱାସରେ ତୀବ୍ର ରୂପ ନେବ। ବାତ୍ୟାର ସ୍ଥିତି: ବେ ଅଫ୍ ବେଙ୍ଗଲର ମଧ୍ୟଭାଗରେ ଥିବା ଚାପଳ ହାନିକୁ ଶକ୍ତିଶାଳୀ ହେଉଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଗଭୀର ନିମ୍ନଚାପ ରୂପ ଧାରଣ କରି ଚକ୍ରବାତରେ ପରିଣତ ହେବାର ସମ୍ଭାବନା ରହିଛି। ମଡେଲଗୁଡ଼ିକୁ ଅନୁସାରେ ବାତ୍ୟାର ମାର୍ଗ ଏବେ ମଧ୍ୟ ନିଶ୍ଚିତ ନୁହେଁ, କିନ୍ତୁ 29 ତାରିଖ ପାଖାପାଖି ଓଡ଼ିଶା ଆନ୍ଧ୍ରା ଉପକୂଳକୁ ପ୍ରଭାବିତ କରିପାରେ। ଆଇଏମ୍ଡି ଅନୁସାରେ ପ୍ରାଥମିକ ଭାବେ ନିମ୍ନଲିଖିତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି: ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏଥିରେ ବର୍ଷା, ଜୋର ପବନ ଓ ଜଳସ୍ତରରେ ବନ୍ୟା ସମ୍ଭାବନା ରହିଛି। ତୀବ୍ର ବାତ୍ୟାରେ ସମୁଦ୍ର ଅତ୍ୟଧିକ ଉଫାନ୍ତି ହୋଇପାରେ। ମାଛ ଧରୁଥିବା ମାଫିଆମାନଙ୍କୁ ସମୁଦ୍ରକୁ ଯିବାକୁ ନିଷେଧ କରାଯାଇଛି। ତଟରେ ରହୁଥିବା ଲୋକମାନେ ପାଣି ପରିମାଣ ବୃଦ୍ଧି ହେଲେ ସୁରକ୍ଷିତ ଜାଗାକୁ ଚାଲିଯାଇପାରନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଏଫ୍ ଟିମ୍ଗୁଡ଼ିକ ତଟ ଅଞ୍ଚଳରେ ଚେତାନା। ସମସ୍ତ ଡିସିମାନଙ୍କୁ ହାଇ ଆଲର୍ଟ ରଖାଯାଇଛି। ନିମ୍ନ ଅଞ୍ଚଳରେ ଲୋକଙ୍କୁ ଆବଶ୍ୟକ ହେଲେ ପ୍ରସ୍ତୁତ ମିଳିବାର ସ୍ଥାନାନ୍ତରିତ ସରା ଚାଲିଛି ପ୍ରସ୍ତୁତ। ଗୋସିପ୍, ଫେକ୍ ଖବରକୁ ଦୟାକରି ବିଶ୍ୱାସ କରନ୍ତୁ ନାହିଁ। 5 ଦିନ ପାଇଁ ପାଣି, ration, torch, charge, power bank ଅଗ୍ରିମ ରଖନ୍ତୁ। ପବନ ବଢ଼ିଲେ ଘରର ଜାଲା ଦରଜା ମଜବୁତ କରନ୍ତୁ। ସରକାରୀ ଅଧିକାରୀଙ୍କ ଅପଡେଟ୍କୁ ମାତ୍ର ନମ୍ବର ଦିଅନ୍ତୁ ଏବଂ ଆପଣମାନେ ସର୍ବସାଧାରଣରେ ଆମରି ନ୍ୟୁଜ୍କୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବାତ୍ୟା ଅପଡେଟ୍ ବିଷୟରେ ସବୁକିଛି ଜାଣିବା ପାଇଁ। ପୁଣି ଥରେ କହିଦେଉଛୁ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଆଠଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଇଏମ୍ଡି। ରହୁଛୁ, ନମସ୍କାର।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।